ଥାନାରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଏ ସୁରକ୍ଷା ବ୍ୟବସ୍ଥା କାହିଁକି ବଢ଼ିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି ଯେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିପାରନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜଗନ୍ନାଥ ପ୍ରଧାନ ଏବେ ତାଙ୍କ ଘରୁ ବାହାରି ସିଧାସଳଖ ଭାବରେ ବିଜେପି ପାର୍ଟି ଅଫିସ ଯାଇଛନ୍ତି ଏବଂ ବିଜେପି ପାର୍ଟି ଅଫିସରେ କିଛି ଦଳୀୟ କର୍ମୀ, ତାଙ୍କର ବରିଷ୍ଠ ନେତାମାନଙ୍କ ସହିତ କିଛି ଆଲୋଚନା ହେବାର ଅଛି। କିନ୍ତୁ ଆପଣ ଦେଖୁଛନ୍ତି, ଏଇ ହେଉଛି ଖାରବେଳ ନଗର ଥାନାର ଦୃଶ୍ୟ ଯେ କିଭଳି ଭାବରେ ଏଠି ଫୋର୍ସ ବଢ଼ିଛି ଏବଂ ଏସିପି ନିଜେ ବର୍ତ୍ତମାନ ରହିଛନ୍ତି, ଆଇଆଇସି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସମସ୍ତେ ରହିଛନ୍ତି। ତେବେ ଏ ଘଟଣା ଏଥିପାଇଁ ଘଟିଲା ଯେତେବେଳେ 2 ଦିନ ତଳେ ଜଣେ ଆଡିସନାଲ କମିଶନରକୁ ରତ୍ନାକର ସାହୁଙ୍କୁ ମାଡ଼ ମରାଗଲା ଏବଂ ସେଥିରେ ଯେତେବେଳେ ଯେଉଁ ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଲା। ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ସେମାନେ ଦାବି କରିଥିଲେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ବିଜେପି ଯେଉଁ କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଅଛନ୍ତି, କିନ୍ତୁ ଖାରବେଳ ନଗର ଥାନାରେ ଏବେ ଚଳଚଞ୍ଚଳ। ଏ ଚଳଚଞ୍ଚଳ କ'ଣ ପାଇଁ, ଆଉ କିଛି ସମୟ ଭିତରେ ତାହା ସ୍ପଷ୍ଟତା ଆସିଯିବ। କିନ୍ତୁ ଆପଣ ଦେଖୁଛନ୍ତି ଚିତ୍ର, ଇଏ ଚିତ୍ର ନିହାତି ଭାବରେ ଗୋଟେ ସଂକେତ ଦଉଛି ହୁଏତ ଏଭଳି କିଛି ଘଟଣା ଘଟିପାରେ। କିନ୍ତୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସମସ୍ତ ଚିତ୍ରରୁ ସ୍ପଷ୍ଟତା ଆସିବ, ପ୍ରକୃତରେ ଏ ଚଳଚଞ୍ଚଳ କ'ଣ ପାଇଁ, ଖାରବେଳ ନଗର ଥାନାରେ ଏତେ ଗହଳି କ'ଣ ପାଇଁ। ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି, ପୋଲିସ ଆକ୍ଟିଭ ଅଛି, ଫୋର୍ସ ମଧ୍ୟ ଗୋଟେ ସେକ୍ସନ ଫୋର୍ସ ମଧ୍ୟ ଦିଆଯାଇଛି। ଅପେକ୍ଷା ରହିଛି ଗୋଟେ ଘଣ୍ଟାକୁ, ଯେତେବେଳେ ଗୋଟେ ଘଣ୍ଟା ପରେ 2 ଘଣ୍ଟା ଭିତରେ ଗୋଟେ ସ୍ପଷ୍ଟତା ଆସିବ, ପ୍ରକୃତରେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବେ କି ନା ନାଇଁ, ସେ ଆଇନର ଆଶ୍ରୟ ନେବେ ଏବଂ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ। କ୍ୟାମେରା ପର୍ସନ ସରୋଜ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।